ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel. ଦେଖନ୍ତୁ, ଏବେ ତ ଖରା ଗରମ ଦିନ ଆସିଗଲାଣି। ଖରା ଗରମ ଦିନରେ କ'ଣ ହୁଏ ନା, ଆମ ସ୍କିନ୍ରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ, ଯାହାଫଳରେ କି ଆମ ସ୍କିନ୍ର କେୟାର ନେବାକୁ ପଡ଼ିଥାଏ ଅଧିକ। ତ ସ୍କିନ୍ର କେୟାର ଯଦି ଆପଣ ନ୍ୟାଚୁରାଲ୍ ୱେରେ ନେଉଛନ୍ତି, ତାହେଲେ ତ ବହୁତ ଭଲ କଥା, କାହିଁକିନା ନ୍ୟାଚୁରାଲ୍ ୱେରେ ସ୍କିନ୍ର କେୟାର ନେଲେ ଆପଣଙ୍କ ସ୍କିନ୍ରେ କିଛି ବି ସାଇଡ଼୍ ଇଫେକ୍ଟ ହେଇନଥାଏ। ତା ଛଡ଼ା ସ୍କିନ୍ ବହୁତ ହେଲ୍ଦି ଆଉ ଗ୍ଲୋଇଂ ଦେଖାଯାଇଥାଏ। ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ଆଉ ସମସ୍ତଙ୍କ ପାଇଁ, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ କି କୌଣସି ଏଜ୍ରେ ବି ଥାଆନ୍ତୁ ନା କାହିଁକି, ଆପଣ ଏ ରେମେଡ଼ିଟି ଆପଣ ଆରାମସେ ବନେଇକି ଆପ୍ଲାଏ କରିପାରିବେ। ଆଉ ଆପଣ ନିହାତି ଭାବରେ ଦେଖିବେ ଯେ ଆପଣଙ୍କ ସ୍କିନ୍ରେ ଥିବା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ଯେମିତିକି ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଅଛି କି ଡାର୍କ ସ୍ପଟ୍ସ ଅଛି, ସନ୍ଟ୍ୟାନ୍ ଅଛି, ସନବର୍ନ ଅଛି କି ହାଇପର ପିଗମେଣ୍ଟେସନ୍ ଅଛି, ରିଙ୍କଲ୍ସ ଅଛି, ସେ ସବୁ ପ୍ରୋବ୍ଲେମକୁ ଆପଣ ଏଇ ରେମେଡ଼ି ଦ୍ୱାରା ଠିକ୍ କରିପାରିବେ। ଯଦି ଆପଣ ଆକୁ ରେଗୁଲାରଲି ଆପ୍ଲାଏ କରିବେ ଫେସ୍ରେ, ତାହେଲେ ଆପଣ ନିହାତି ଭାବରେ ବେଷ୍ଟ ରେଜଲ୍ଟ ପାଇବେ। ଏ ରେମେଡ଼ିର ସବୁଠୁ ଭଲ କଥା ହେଉଛି, ଆପଣ ଆକୁ ବାରମ୍ବାର ବନେଇବା ପାଇଁ ପଡ଼ିବ ନାହିଁ। ଆପଣ କେବଳ ଥରେ ବନାନ୍ତୁ ଆଉ ତାକୁ ଷ୍ଟୋର୍ କରିକି ରଖନ୍ତୁ, ଆଉ ପୁଣି ଆପ୍ଲାଏ କରିସାରିବା ପରେ, 15ରୁ 20 ଦିନ ଆପ୍ଲାଏ କରିସାରିବା ପରେ ଆପଣ ପୁଣି ବନେଇ ପାରିବେ। ବନେଇବା ମଧ୍ୟ ବହୁତ ସହଜ, ଆପଣଙ୍କ କିଚେନରେ ସବୁ ଜିନିଷ ଆଭେଲେବୁଲ୍।
ମୁଁ କେମିତି ବନେଇଛି ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ।
ତା ପୂର୍ବରୁ ମୁଁ କେମିତି ଆପ୍ଲାଏ କରୁଛି ଫାଷ୍ଟ ଦେଖିନିଅନ୍ତୁ। ଆପଣଙ୍କୁ ଆପଣଙ୍କ ଫେସ୍କୁ ଭଲ ଭାବରେ ଧୋଇବାକୁ ପଡ଼ିବ ଆପ୍ଲାଏ କରିବା ପୂର୍ବରୁ, ଆଉ ତାକୁ ଏମିତି ସର୍କୁଲାର ମୋସନରେ ଆପ୍ଲାଏ କରିବେ। ସର୍କୁଲାର ମୋସନରେ ମସାଜ କରି କରି ଆପ୍ଲାଏ କରିବେ। ଆପ୍ଲାଏ କରିକି ତାକୁ 15 ଟୁ 20 ମିନିଟ୍ସ ଛାଡ଼ିଦେବେ। ଭଲ ଭାବରେ ଡ୍ରାଏ ହେଇଗଲା ପରେ ଆପଣ ତାକୁ ନର୍ମାଲ ପାଣିରେ ୱାଶ୍ କରିନେବେ। କିନ୍ତୁ ଏମିତି ସର୍କୁଲାର ମୋସନରେ ଆପଣ ଫେସ୍ରେ ଆପ୍ଲାଏ କରିବେ। ନିଜ ସ୍କିନ୍ର କେୟାର ସବୁବେଳେ ପାଇଁ ନ୍ୟାଚୁରାଲ୍ ୱେରେ ନିଅନ୍ତୁ। ନ୍ୟାଚୁରାଲ୍ ଜିନିଷ ୟୁଜ୍ କରନ୍ତୁ ସ୍କିନ୍ରେ, କାହିଁକିନା ସ୍କିନ୍ ସବୁବେଳେ ପାଇଁ ହେଲ୍ଦି ଆଉ ୟଙ୍ଗ ରହିବ। ନ୍ୟାଚୁରାଲ୍ ୱେରେ ସ୍କିନ୍ର କେୟାର ନେଲେ କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ତା ଛଡ଼ା ନିଜର ଡାଏଟ୍କୁ ଜଗିବା ନିହାତି ଭାବରେ ଜରୁରୀ। ସବୁବେଳେ ପାଇଁ ଗ୍ରୀନ୍ ଭେଜିଟେବୁଲ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ ଆଉ ପ୍ରଚୁର ମାତ୍ରାରେ ପାଣି ମଧ୍ୟ ପିଅନ୍ତୁ। ଆଉ ଯେତେବେଳେ ବି ଖରାରେ ବାହାରକୁ ଯାଉଛନ୍ତି, ତାହେଲେ ଆପଣ ସ୍କିନ୍ରେ ସନସ୍କ୍ରିନ୍ ଭଲ ଭାବରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିବା ପରେ ବାହାରକୁ ଯାଆନ୍ତୁ। ଆଉ ଯଦି ପାରୁଛନ୍ତି ସନଗ୍ଲାସେସ୍ ମଧ୍ୟ ୟୁଜ୍ କରନ୍ତୁ, ଛତା ୟୁଜ୍ କରନ୍ତୁ। ସନରେଜ୍ରେ ବହୁତ ପ୍ରକାର ହାର୍ମଫୁଲ୍ ହେଇଥାଏ ସ୍କିନ୍ ପାଇଁ, ତ ସନରେଜ୍କୁ ଆଭଏଡ଼ କରନ୍ତୁ। ତା ଅର୍ଥ ନୁହେଁ ଯେ ଆମର କାମ ଅଛି ଆମେ ଯିବାନି ବାହାରକୁ, ସେଇଟା ତ ମୁଁ ବିଲକୁଲ ବି କହୁନି। କିନ୍ତୁ ଯେତେ ପାରୁଛନ୍ତି ବାହାରକୁ କମ୍ ଯିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ବିଶେଷ କାମ ନାହିଁ, ବାହାରକୁ ଯାଆନ୍ତୁ ନାହିଁ, ସ୍ପେଶିଆଲି ଖରା ଦିନମାନଙ୍କରେ, କାହିଁକିନା ଖରା ଗରମ ହେଲେ ବହୁତ ଝାଳ ବାହାରେ ଆମ ସ୍କିନ୍ରୁ। ଝାଳ ବାହାରିବ ମାନେ ତ ବାହାରରେ ଯେତେ ଜାଣିଥିବେ ଆପଣ ପଲ୍ୟୁସନ୍, ଡଷ୍ଟ କେତେ ଅଛି, ତ ସବୁ ଆମ ସ୍କିନ୍କୁ ଆସିଯାଇଥାଏ। ତ ସ୍କିନ୍ରେ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଇଥାଏ। ତାପରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ୟୁଜ୍ କରିଥିଲି। ଦେଖନ୍ତୁ, ଗାଜର, ଟମାଟୋ, କାକୁଡ଼ି ଆଉ ଲେମନ୍ ଆଉ ଆଲୋଭେରା, ଏସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ଭଲ। ଆମେ ୟାକୁ ଖାଇବା ମଧ୍ୟ ବହୁତ ଜରୁରୀ। ଏଥିରେ ଭାଇଟାମିନ୍, ବିଭିନ୍ନ ପ୍ରକାର ଭାଇଟାମିନ୍ ଥିବା ସହିତ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ଅଛି। ଆମ ସ୍କିନ୍କୁ ବହୁତ ହେଲ୍ଦି ରଖିଥାଏ। ତ ଦେଖନ୍ତୁ, ଆକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେବି। କାଟି ସାରିଲା ପରେ ତା'ର ଗୋଟେ ଜୁସ୍ ବନେଇବି। ଆଳୁରେ କ'ଣ ଥାଏ ନା, ବ୍ଲିଚିଂ ପ୍ରପର୍ଟି ଥାଏ। ଆପଣଙ୍କ ସ୍କିନ୍ରେ ଯେକୌଣସି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଯଦି ଛାଇଆ ପଳେଇ ଆସିଛି ସ୍କିନ୍ରେ, ଦେଖିଥିବେ ଛୋଟ ଛୋଟ ରେଡ଼୍ ରେଡ଼୍ ପ୍ୟାଚେସ୍ ଆସିଯାଇଥିବ ବହୁତ, ଦେଖିଥିବେ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଏମିତି ରେଡ଼୍ ରେଡ଼୍ ପ୍ୟାଚେସ୍ ଆସିଯାଇଥିବ। ଯଦି ଆପଣଙ୍କ ସ୍କିନ୍ରେ ଡାର୍କ ସର୍କଲ୍ ଅଛି, ସେସବୁ ବି ଠିକ୍ ହେଇଯିବ। ଆଳୁରେ ବହୁତ ମାତ୍ରାରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ। ଆଉ ଆଲୋଭେରା ତ ଜାଣିଥିବେ ଆପଣ କେତେ ମାନେ ୟୁଜଫୁଲ୍ ଆମ ସ୍କିନ୍ ପାଇଁ। ଆଲୋଭେରା ପ୍ଲାଣ୍ଟ ନିହାତି ଭାବରେ ଘରେ ରଖନ୍ତୁ, ବହୁତ ୟୁଜଫୁଲ୍। ଆଲୋଭେରାର ଜୁସ୍ ବନେଇକି ପିଇପାରିବେ, ଆଲୋଭେରାକୁ ହେୟାର ମାସ୍କ ଭାବରେ ୟୁଜ୍ କରିପାରିବେ, ଫେସ୍ରେ ଲଗେଇ ପାରିବେ, ବିଭିନ୍ନ ପ୍ରକାର ୟୁଜ୍ କରିପାରିବେ ଆଲୋଭେରାରେ। ତାପରେ ଦେଖନ୍ତୁ, ସେଥିରେ ମୁଁ ଆଡ଼୍ କରିବି ଚାଉଳକୁ ଭିଜେଇକି ରଖିଥିଲି, ଆଉ ଭିଜେଇବା ପୂର୍ବରୁ ତାକୁ ଭଲସେ ଧୋଇ ନେଇଥିଲି। ଆପଣ ଯେକୌଣସି ଚାଉଳ ୟୁଜ୍ କରିପାରିବେ, ଅରୁଆ ଚାଉଳ ନହେଲେ ଉଷୁନା ଚାଉଳ। ୟୁଜ୍ କରିବା ପୂର୍ବରୁ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ଚାଉଳର ପାଣିରେ ବହୁତ ସାରା ହ୍ୱାଇଟେନିଂ ଆଉ ବ୍ରାଇଟେନିଂ, ସ୍କିନ୍ ବ୍ରାଇଟେନିଂ ପ୍ରପର୍ଟିଜ୍ ଥାଏ। ସ୍କିନ୍କୁ ହେଲ୍ଦି ରଖେ, ସ୍କିନ୍କୁ ଟାଇଟ୍ ରଖେ ଆଉ ବ୍ରାଇଟ୍ ମଧ୍ୟ ରଖିଥାଏ। ତ ଦେଖନ୍ତୁ, ମୁଁ ତାକୁ ସବୁ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିସାରିଲା ପରେ ତାକୁ ଚାଉଳର ଯେଉଁ ଭିଜେଇକି ରଖିଥିଲି ତା ପାଣି ଆଉ ଚାଉଳକୁ ମଧ୍ୟ କିଛି ଆଡ଼୍ କରିବି।
ଟମାଟୋରେ ବହୁତ ସାରା ଭାଇଟାମିନ୍ ସି ଥାଏ। ଟମାଟୋ କ'ଣ କରେ ନା, ଆମ ସ୍କିନ୍କୁ ଗ୍ଲୋଇଂ ବନେଇବାରେ ହେଲ୍ପ କରିଥାଏ। ଟମାଟୋ ଆପଣଙ୍କ ସ୍କିନ୍ରେ ଥିବା ଯେଉଁ ଛୋଟ ଛୋଟ ପିମ୍ପଲ୍ସର ଦାଗ ସବୁକୁ ରିମୁଭ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ଆଲୋଭେରା ତ କୁଲିଂ ଇଫେକ୍ଟ ଦେବ ହିଁ ଦେବ ଆପଣଙ୍କ ସ୍କିନ୍କୁ, ବହୁତ ଭଲ ଆଲୋଭେରା। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ମୁଁ ସେଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବି। ଚାଉଳ ତ ମୁଁ ଆଡ଼୍ କରିବି, ତାପରେ ମୁଁ ସେଥିରେ ଆଡ଼୍ କରିବି ଗୋଲାପ ଫୁଲର କିଛି ପାଖୁଡ଼ା। ଆପଣ ଆପଣଙ୍କ ଗାର୍ଡ଼େନର ରୋଜ୍ ନିଅନ୍ତୁ। ରୋଜ୍ରେ କ'ଣ ଥାଏ ନା, ଭାଇଟାମିନ୍ ସି ଥାଏ, ପିଙ୍କିସ୍ ଗ୍ଲୋ ଦେଇଥାଏ, ବହୁତ ହେଲ୍ପ କରେ ଆମ ସ୍କିନ୍କୁ ଗ୍ଲୋଇଂ ବନେଇବାରେ। ଯଦି ଆପଣଙ୍କ ଗାର୍ଡ଼େନରେ ରୋଜ୍ ନାହିଁ, ତାହେଲେ ଆପଣ ସେଥିରେ ରୋଜ୍ ୱାଟର୍ ମଧ୍ୟ ଆଡ଼୍ କରିପାରିବେ। ରୋଜ୍ ୱାଟର୍ ବହୁତ କ୍ଲିନଜିଂ ପ୍ରପର୍ଟିଜ୍ ମଧ୍ୟ ଥାଏ, ସ୍କିନ୍କୁ କ୍ଲିନ୍ କରିବାରେ ହେଲ୍ପ କରିଥାଏ ଆଉ ସ୍କିନ୍କୁ ଟାଇଟ୍ ମଧ୍ୟ ରଖିଥାଏ। ତାପରେ ଦେଖନ୍ତୁ, ମୁଁ ରୋଜ୍ ପେଟାଲ୍ ସବୁ ସେଥିରେ ଆଡ଼୍ କରି ନେଉଛି। ଆଡ଼୍ କରିସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳକୁ ଗୋଟେ ଚାମଚ ମୁଁ ଦେଉଛି, ଆପଣ ଚାହିଁଲେ ସବୁ ବି ଦେଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଜୁସ୍ଟି। ତାପରେ ଆମେ ତାକୁ କେମିତି ଷ୍ଟୋର୍ କରିବା? ଷ୍ଟୋର୍ କରିବା ପାଇଁ ଗୋଟେ ଆଇସ୍ କ୍ୟୁବ୍ର ଷ୍ଟାଣ୍ଡ ନେବେ, ଭଲ ଭାବରେ ତାକୁ ଧୋଇ ନେବେ। ତାପରେ ଆପଣ ଷ୍ଟୋର୍ କରିକି ଯେତେଟା ଆଇସ୍ କ୍ୟୁବ୍ ହେବ ଆପଣଙ୍କର, ସେତେ ଦିନ ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଦେଖିକି ବୋର୍ ହେଉଛନ୍ତି, ତାହେଲେ ସରି। ତାପରେ ଦେଖନ୍ତୁ, ମୁଁ ସେଥିରେ ଲେମନ୍ ଜୁସ୍ କିଛି ଆଡ଼୍ କରୁଛି। ସେ ଯେଉଁ ଜୁସ୍ ବନେଇଥିଲି, ଲେମନ୍ ଜୁସ୍ ଆଡ଼୍ କରୁଛି। ଲେମନ୍ ଜୁସ୍ରେ ଭାଇଟାମିନ୍ ସି ଥାଏ, ସ୍ପଟ୍ସକୁ କମ୍ କରିବା ସହିତ ଆପଣଙ୍କ ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ରିମୁଭ୍ କରିଥାଏ ଆଉ ସ୍କିନ୍ ବହୁତ ହେଲ୍ଦି ରହିଥାଏ। ଦେଖନ୍ତୁ, ଆମର ହେଇଗଲା। ତାପରେ ଆମେ ତାକୁ ଆଇସ୍ ବକ୍ସରେ ଷ୍ଟୋର୍ କରିକି ରଖିପାରିବା। ମୁଁ ଆଶା କରୁଛି ଏ ଭିଡ଼ିଓଟି ବହୁତ ହେଲ୍ପ କରିବ ଆପଣଙ୍କ ସ୍କିନ୍କୁ ଆଉ ସ୍କିନ୍ରୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଦୂରେଇବା ପାଇଁ ବହୁତ ହେଲ୍ପ କରିବ। ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ, କିଛି ବି ସାଇଡ଼୍ ଇଫେକ୍ଟ ହେବନି ଆଉ 100% ରେଜଲ୍ଟ ଦେବ। କିନ୍ତୁ ଆପଣ ଆକୁ କଣ୍ଟିନ୍ୟୁ କିଛି ଦିନ ଟ୍ରାଏ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବେ। ସେ ପର୍ଯ୍ୟନ୍ତ।